ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରତୀକ ସ୍ୱରୂପ ପାଳନ କରାଯାଇଥାଏ ରାବଣପୋଡି। ବିଜୟା ଦଶମୀ ହେଉଛି ଏହାର ପ୍ରତୀକ। ଦଶମୀ ଅବସରରେ କଟକ ଗଡଗଡିଆ ପଠାରେ ଆୟୋଜନ ହୋଇଥିଲା ରାବଣପୋଡି ଉତ୍ସବ। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରୁ। ବର୍ଷିଆନ୍ ଗାୟକ ଶ୍ରୀକାନ୍ତ ଦାସ, ଓଲିଉଡର ଅନ୍ୟତମ ସୁନାମଧନ୍ୟ ଗାୟକ ଅଭିଜିତ୍ ମଜୁମ୍‌ଦାର, ଗାୟକ ସତ୍ୟଜିତ୍ ପ୍ରମୁଖଙ୍କ ପରିବେଷିତ ଓଡ଼ିଆ ଓ ହିନ୍ଦୀ ଫିଲ୍ମ ଗୀତର ତାଳେ ତାଳେ ଝୁମି ଉଠିଥିଲେ ଦର୍ଶକ।
ସାରା ବର୍ଷ ଆମେ ବୁଲି ବୁଲି ପ୍ରୋଗ୍ରାମ କରୁ। ଓଡ଼ିଆଙ୍କ ପ୍ରାଣ ଦଶହରା ମାନେ କଟକ ସମସ୍ତେ କହନ୍ତି, ଏବଂ କଟକର ବାଲିଯାତ୍ରା ପଡ଼ିଆ ରାବଣ ପୋଡ଼ି ହେଉଛି ସବୁଠୁ ବଡ଼ ଶୋ। ଏଠି ଆସିକିରି ମୁଁ ବହୁତ ଖୁସି। ମା ଆମ ଓଡ଼ିଆ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା ମା, ଏବଂ ଆମ ଓଡ଼ିଆ ଗୀତ, ଓଡ଼ିଆ ସିନେମା ସମସ୍ତେ ଦେଖନ୍ତୁ, ପ୍ଲିଜ୍ ଆମକୁ ଭଲ ପାଆନ୍ତୁ।
ସ୍ପେଶାଲି ଆମେ ସବୁବେଳେ ଅନେଇଥାଉ କି କେବେ ଏଇ ଦିନଟା ଆସିବ ରାବଣ ପୋଡ଼ି। ଆଣ୍ଡ ଅବଭିୟସଲି ଏତେ ବଡ଼ ଷ୍ଟେଜ୍, ଏତେ ଭଲ ଆରେଞ୍ଜମେଣ୍ଟସ୍, ଲାଇଭ୍ ଶୋ, ଆଣ୍ଡ ଏମିତିରେ ତ ଆମେ ବହୁତ ଶୋଜ୍ କରୁଛୁ, ବଟ୍ ସ୍ପେଶାଲି ଆମେ ଅନେଇଥାଉ କେବେ ରାବଣ ପୋଡ଼ି ହେବ, because ଏଇଠି ଲକ୍ଷ ଲକ୍ଷ ଲୋକ ଯେତେବେଳେ ରେସ୍ପନ୍ସ କରନ୍ତି ସେତେବେଳେ ତାର ଚାର୍ମ ଗୋଟେ ଅଲଗା ଥାଏ।
ଏହି ଉତ୍ସବରେ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଆକର୍ଷଣୀୟ ଆତସବାଜୀ ଓ ବନାଟି ଖେଳ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। କାର୍ଯ୍ୟକ୍ରମ ଅବସରରେ କିଛି ବିଶେଷ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାତି 12ଟା ସମୟରେ ରାବଣରେ ଅଗ୍ନି ସଂଯୋଗ କରାଯାଇଥିଲା। ଆଗକୁ ମଧ୍ୟ ରାବଣପୋଡି କାର୍ଯ୍ୟକ୍ରମକୁ ବେଶ୍ ଆକର୍ଷଣୀୟ କରାଯିବ। ପ୍ରଦୂଷଣ ଏବଂ ସୁରକ୍ଷା ବାବଦରେ ସବୁବେଳେ ଏଠାରେ ବିଶେଷ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଆୟୋଜକ।
ଗୋଟେ ଜିନିଷ ହେଉଛି ଆମର ପୁରା ସିକ୍ୟୁରିଟି ଆମକୁ ଯେଉଁ ଦେଇଛନ୍ତି କମିଶନର ପୋଲିସ, DCP, ଆମର ପ୍ରାଇଭେଟ ସିକ୍ୟୁରିଟି ସମସ୍ତଙ୍କ ସହାୟତାରେ ଆମେ ଯେଭଳି ଭାବରେ ଆରେଞ୍ଜମେଣ୍ଟ କରିଛୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଦର୍ଶକମାନେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆକୁ ଉପଭୋଗ କରୁଛନ୍ତି। ବିଜୟା ଦଶମୀ ଅବସରରେ ଓଡ଼ିଶାବାସୀକି ଅଭିନନ୍ଦନ ଜଣାଇବି। ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ କରୁଛି।
ରାବଣ ପୋଡ଼ି ପରେ ଆଜି ଚାରିଆଡ଼େ ମାଙ୍କୁ ମେଲାଣି ଦିଆଯାଉଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.